ସାହୁ ପରିବାର ର ନୂଆଖାଇ ଭେଟଘାଟ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ନୂଆଖାଇ। ସାଧାରଣତଃ ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବକୁ ପାଳନ କରିଥାନ୍ତି। ହେଲେ ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳର ସାହୁ ପରିବାରର 500ରୁ ଉର୍ଦ୍ଧ୍ୱ ସଦସ୍ୟ ଏକତ୍ରିତ ହୋଇ ନୂଆଖାଇ ପର୍ବକୁ ଧୁମଧାମ ସହ ପାଳନ କରିଛନ୍ତି। କାରଣ 24 ତାରିଖରେ ସାହୁ ପରିବାରର ଜଣେ ବରିଷ୍ଠ ସଦସ୍ୟଙ୍କ ପରଲୋକ ହୋଇଯିବାରୁ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳନକୁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା। ହେଲେ ନିଜର ଆତ୍ମୀୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ସାହୁ ପରିବାରର ଲୋକଙ୍କ ମଧ୍ୟରେ ପୁନର୍ବାର ଏକତା ଓ ଭ୍ରାତୃଭାବକୁ ବଜାୟ ରଖିବା ପାଇଁ ଆଜି ଶୁକ୍ଳପକ୍ଷ ଦଶମୀ ତିଥିରେ ଖଡ଼ିଆଳ ସାହୁପଡ଼ାଠାରେ ନୂଆଖାଇ ପର୍ବ ଆୟୋଜିତ ହୋଇଥିଲା। ଏଥିରେ ସାହୁ ପରିବାରର 500ରୁ ଉର୍ଦ୍ଧ୍ୱ ସଦସ୍ୟ ଏକତ୍ରିତ ହୋଇ ନୂଆଖାଇ ପର୍ବକୁ ନିଆରା ଢଙ୍ଗରେ ଧୁମଧାମ ସହ ପାଳନ କରିଛନ୍ତି। ନୂଆପଡ଼ା ବୋଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।